ଆଜି ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ଚାହୁଁଛନ୍ତି ୟୁଟ୍ୟୁବରୁ ଟଙ୍କା ରୋଜଗାର କରିବେ ଏବଂ ଜାଣିପାରୁନାହାନ୍ତି କ'ଣ କରିବାକୁ ପଡ଼ିବ। ତ କିଛି କରିବାକୁ ପଡ଼ିବ ନାହିଁ। ୟୁଟ୍ୟୁବରୁ ଟଙ୍କା ରୋଜଗାର କରିବା ପାଇଁ ଆପଣଙ୍କୁ କେବଳ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଖୋଲିବାକୁ ପଡ଼ିବ ଏବଂ ସେଇ ଚ୍ୟାନେଲ୍ରେ ନିଜର ଭିଡ଼ିଓ ସୁଟ୍ କରି ଚ୍ୟାନେଲ୍ରେ ଅପଲୋଡ଼ କରିବାକୁ ପଡ଼ିବ ଏବଂ ଚ୍ୟାନେଲ୍ ଯେତେବେଳେ ଆପଣଙ୍କର ମନିଟାଇଜ୍ ହେଇଯିବ, ଆପଣ ୟୁଟ୍ୟୁବରୁ ଟଙ୍କା ରୋଜଗାର କରିପାରିବେ। ୟୁଟ୍ୟୁବରେ ସମସ୍ତେ ଟଙ୍କା ରୋଜଗାର କରିପାରିବେ। ସେ ଜଣେ ଷ୍ଟୁଡେଣ୍ଟ ହଉ, ଜଣେ ହାଉସ୍ ୱାଇଫ୍ ହଉ, ଜଣେ ସର୍ଭିସ୍ ହୋଲ୍ଡର ହଉ, ସେ ପ୍ରାଇଭେଟ୍ ସେକ୍ଟର ହଉ କି ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ଜଣେ ଦିନ ମଜୁରିଆ ହଉ, ଜଣେ ଡ୍ରାଇଭର ହଉ, ଜଣେ ଅଟୋ ଚାଳକ ହଉ, ସମସ୍ତେ ୟୁଟ୍ୟୁବରୁ ଟଙ୍କା ରୋଜଗାର କରିପାରିବେ। ତ କିଛି କିଛି ଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଟଙ୍କା ରୋଜଗାର କରିପାରୁନାହାନ୍ତି, କାହିଁକିନା ସେମାନେ ଠିକ୍ ପ୍ରୋସେସ୍ରେ ଚ୍ୟାନେଲ୍ ଖୋଲି ନାହାନ୍ତି ଏବଂ ଠିକ୍ ପ୍ରୋସେସ୍ରେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି। ତ ଆପଣଙ୍କୁ ମୁଁ କହିବି କେମିତି ପ୍ରୋସେସ୍ରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରିବେ ଏବଂ କେମିତି ପ୍ରୋସେସ୍ରେ ଆପଣ ୟୁଟ୍ୟୁବରୁ ଟଙ୍କା ରୋଜଗାର କରିବେ, ତାର ଫୁଲ୍ ପ୍ରୋସେସ୍ ମୁଁ କହିବି। କାହିଁକିନା ମୋର ବି ବର୍ତ୍ତମାନ ଯେଉଁ ୟୁଟ୍ୟୁବ୍ ଆପଣ ଚ୍ୟାନେଲ୍ଟି ଦେଖୁଛନ୍ତି, ସେଇ ଚ୍ୟାନେଲ୍ ମୁଁ ଠିକ୍ ପ୍ରୋସେସ୍ରେ କ୍ରିଏଟ୍ କଲି। ଠିକ୍ ପ୍ରୋସେସ୍ରେ ମୋର ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଅପଲୋଡ଼ କରୁଛି ଏବଂ ପାଖାପାଖି 8ରୁ 9 ମାସ ଭିତରେ ମୋର ଚ୍ୟାନେଲ୍ ମନିଟାଇଜ୍ ହେଇଗଲା ଏବଂ ପାଖାପାଖି 10ରୁ 11 ମାସ ପରଠାରୁ ମୋ ଚ୍ୟାନେଲ୍ରେ ଟଙ୍କା ଆସୁଛି, ପ୍ରତ୍ୟେକ ମାସ ଟଙ୍କା ଆସୁଛି। ଆପଣ ବି ଯଦି ସେମିତି ଠିକ୍ ପ୍ରୋସେସ୍ରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଭିଡ଼ିଓ ଅପଲୋଡ଼ କରିବେ, ତ ଆପଣଙ୍କର ମଧ୍ୟ ପ୍ରତ୍ୟେକ ମାସ ଟଙ୍କା ଆସିବ। ତ ଭିଡ଼ିଓଟି ପୁରା ଦେଖନ୍ତୁ। ପୁରା ଦେଖିଲେ ଯାଇକି ଆପଣ ଫୁଲ୍ ପ୍ରୋସେସ୍ରେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍କୁ କ୍ରିଏଟ୍ କରିକି ଭିଡ଼ିଓ ଅପଲୋଡ଼ କରିବେ ତାର ଜାଣିପାରିବେ। କାହିଁକିନା ଆପଣ ୟୁଟ୍ୟୁବରେ ଅନେକ ଚ୍ୟାନେଲ୍ ଅଛି, ଯେଉଁ ଚ୍ୟାନେଲ୍ ମାନେ ମିଛ ମିଛ କଥା କହି ତାଙ୍କର ଭ୍ୟୁ ବଢ଼େଇବା ପାଇଁ ସେମାନେ ଆପଣଙ୍କୁ ଓଲଟା ଓଲଟା କଥା କହୁଛନ୍ତି ଯେ ଆପଣଙ୍କୁ 2 ମାସରେ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, 3 ମାସରେ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ସେମିତି କିଛି ନୁହଁ ଆଜ୍ଞା, ଟିକେ ପେସେନ୍ସ ଦରକାର। ସେଇ ପେସେନ୍ସଟା ପାଇଁ ଆପଣଙ୍କୁ ଟିକେ ପ୍ରଥମେ ପ୍ରଥମେ ଚ୍ୟାନେଲ୍ ମନିଟାଇଜ୍ ହେବା ପର୍ଯ୍ୟନ୍ତ ପ୍ରଥମେ ପ୍ରଥମେ ଟିକେ ପେସେନ୍ସ ରଖିକି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ତ ସେଇ ପ୍ରୋସେସଟା ହିଁ ଆପଣଙ୍କ ମେନ୍ ଯେ କେମିତି ଚ୍ୟାନେଲକୁ ଆମେ ମନିଟାଇଜ୍ କରିବା। ତ ସେଇ ପ୍ରୋସେସ୍ କେହି କହିବେ ନାହିଁ। କିଏ କିଏ କହିବେ ଯେ ଆପଣ ଭ୍ୟୁ ବାଇ କରନ୍ତୁ। ଆଜିକାଲି ବହୁତ ଚ୍ୟାନେଲ୍ ଅଛନ୍ତି, ସେମାନେ କହୁଛନ୍ତି ଏତିକି ଟଙ୍କା ଦିଅନ୍ତୁ, ଆପଣଙ୍କର ଚ୍ୟାନେଲ୍ ଆମେ ଭ୍ୟୁ ବଢ଼େଇଦେବା, ସବସ୍କ୍ରାଇବର ବଢ଼େଇଦେବା। ସେଟା କିଛି ନାହିଁ, ବେକାର ଜିନିଷ। କରିଛନ୍ତି ଯଦି ଆପଣଙ୍କର ଚ୍ୟାନେଲ୍ ଆଉ ସବସ୍କ୍ରାଇବ୍ ହେବ ନାହିଁ, ବଢ଼ିବ ନାହିଁ କିମ୍ବା ଆପଣଙ୍କର ଭ୍ୟୁ ମଧ୍ୟ ବଢ଼ିବ ନାହିଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ କହିବି। ଭିଡ଼ିଓ ପୁରା ଦେଖିବେ, ଟିକେ ଲମ୍ବା ହେଇପାରେ। ମାନେ ଯେଉଁ ପ୍ରୋସେସ୍ରେ ମୁଁ ମୋ ଚ୍ୟାନେଲକୁ ମନିଟାଇଜ୍ କଲି, ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ କହିବି। ପ୍ରଥମେ ତ ଆପଣଙ୍କର ପ୍ରଶ୍ନ ଉଠୁଥିବ ଯେ ଆପଣ ୟୁଟ୍ୟୁବରେ ଭିଡ଼ିଓ ପକାଇବା ପାଇଁ ବା ଅପଲୋଡ଼ କରିବା ପାଇଁ ଯେଉଁ ଭିଡ଼ିଓ ସୁଟ୍ କରିବେ, ତାର ପାଇଁ ନିହାତି ଗୋଟେ କ୍ୟାମେରା ଦରକାର ହେଉଥିବ। କିଛି ନାହିଁ ଆଜ୍ଞା, ବର୍ତ୍ତମାନ ଆପଣ ଯେଉଁ ମୋବାଇଲରେ ଭିଡ଼ିଓଟି ଦେଖୁଛନ୍ତି, ସେ ମୋବାଇଲରେ ନିହାତି କ୍ୟାମେରା ଥିବ। ମାନେ ଆଜିକାଲି ତ ସବୁ ମୋବାଇଲରେ କ୍ୟାମେରା ଅଛି। ସେଇ ମୋବାଇଲରେ ନିଜର ଗୋଟେ ଭିଡ଼ିଓ ସୁଟ୍ କରନ୍ତୁ ଏବଂ ତାକୁ ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ। ବର୍ତ୍ତମାନ ଆପଣ ପୁଣି ଭାବୁଥିବେ, ଯଦି ଆମେ ୟୁଟ୍ୟୁବ ପାଇଁ ଭିଡ଼ିଓ ସୁଟ୍ କରିବା ତ କେଉଁ ଜିନିଷ, କେଉଁ କ୍ୟାଟେଗୋରୀର ଭିଡ଼ିଓ ସୁଟ୍ କରିବା? ନିହାତି ଗୋଟେ ସ୍ପେଶାଲ ଟ୍ୟାଲେଣ୍ଟ ଦରକାର। ଦେଖନ୍ତୁ, ଖାଲି ଯେ ଗୋଟେ ଆକ୍ଟିଂ, ଡ୍ୟାନ୍ସିଂ କିମ୍ବା ସିଙ୍ଗିଂଟା ହିଁ କେବଳ ଗୋଟେ ସ୍ପେଶାଲ ଟ୍ୟାଲେଣ୍ଟ ନୁହଁ। ଟ୍ୟାଲେଣ୍ଟ ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ଟ୍ୟାଲେଣ୍ଟ ନିହାତି ଥିବ, ଯେଉଁ ଜିନିଷଟା କି ସେମାନେ ନିଜେ ଭଲ ଭାବରେ କରିପାରୁଥିବେ। ଜଣେ କୁକିଂ ଭଲ ଭାବରେ କରିପାରୁଥିବ, ସେଟା ବି ଗୋଟେ ଟ୍ୟାଲେଣ୍ଟ। ଜଣେ ଟିଚିଂ ଭଲ ଦେଇପାରୁଥିବେ, ସେଟା ବି ଗୋଟେ ଟ୍ୟାଲେଣ୍ଟ। ଜଣେ ସ୍ପୋର୍ଟସ ଉପରେ ଭଲ ନଲେଜ ରଖିଥିବେ କିମ୍ବା ଭଲ ସ୍ପୋର୍ଟସ ଖେଳୁଥିବେ, ସେଟା ବି ଗୋଟେ ଟ୍ୟାଲେଣ୍ଟ। ଜଣେ ଟ୍ରାଭେଲ କରୁଥିବେ, ନୂଆ ନୂଆ ଜାଗାକୁ ଯାଉଥିବେ, ତାଙ୍କର ସେଇଟା ବି ଗୋଟେ ଧରି ନିଅନ୍ତୁ ଟ୍ୟାଲେଣ୍ଟ। ଜଣେ ଜଣେ ପେଟ୍ସ ବା ଗୃହପାଳିତ ପଶୁମାନଙ୍କୁ ବି ରଖିବାର ଜଣକା ଜଣକା ସଉକ ଥିବ, ସେଟା ବି ଗୋଟେ ଟ୍ୟାଲେଣ୍ଟ। ଆପଣ ତା ବିଷୟରେ ଭିଡ଼ିଓ ତିଆରି କରିବେ। ଆପଣଙ୍କୁ ଯେଉଁଟା ଭଲ, ଆପଣ ଭଲ ଲିଟରେଚର ଲେଖିପାରୁଥିବେ, ଭଲ ସାଇରି ଲେଖିପାରୁଥିବେ, ଭଲ ଗୀତ ଲେଖିପାରୁଥିବେ, ସେଟା ବି ଗୋଟେ ଟ୍ୟାଲେଣ୍ଟ। ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ କ୍ୟାଟେଗୋରୀ ବହୁତ ଅଛି, ପାଖାପାଖି 14ରୁ 15ଟି କ୍ୟାଟେଗୋରୀ ଅଛି। ସେଇ ଯେଉଁ କ୍ୟାଟେଗୋରୀରେ ଆପଣ ଭିଡ଼ିଓ କରିପାରିବେ, ସେଇ କ୍ୟାଟେଗୋରୀରେ ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ। ଧରନ୍ତୁ ଆପଣ ଭିଡ଼ିଓଟି ସୁଟ୍ କଲେ, ପୁଣି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଭିଡ଼ିଓ ତ ସିନା ଆମେ ସୁଟ୍ କରିଦେଲୁ ବା ରେକର୍ଡ଼ିଂ କରିଦେଲୁ, ତାକୁ ଭଲ ଭାବରେ ଏଡ଼ିଟ୍ କେମିତି କରିବା, କାହା ପାଖକୁ ଯିବା? ଦେଖନ୍ତୁ କି କାହାରି ପାଖକୁ ଯିବାକୁ ପଡ଼ିବ ନାହିଁ।
ଆପଣଙ୍କର ମୋବାଇଲରେ ହିଁ ପ୍ଲେ ଷ୍ଟୋରରେ ଏଡ଼ିଟିଂ ଆପ୍ଲିକେସନ୍ ସବୁ ପାଇଯିବେ। ସେ ଭିଡ଼ିଓ ଏଡ଼ିଟିଂ ବି କରିପାରିବେ, ଫଟୋ ଏଡ଼ିଟିଂ ବି କରିପାରିବେ। ଭିଡ଼ିଓ ଏଡ଼ିଟିଂ ଆପ୍ଲିକେସନ୍ ହେଉଛି ଯେମିତି କାଇନ୍ ମାଷ୍ଟର ଗୋଟେ, ଭିଏନ୍ ଗୋଟେ, ଏମିତି ବହୁତ ଆପ୍ଲିକେସନ୍ ଅଛି। ମୁଁ ଯେଉଁ ଭିଡ଼ିଓ ଗୁଡ଼ାକୁ ବର୍ତ୍ତମାନ ଅପଲୋଡ଼ କରୁଛି, ସବୁ କାଇନ୍ ମାଷ୍ଟର ମୁଁ ଏଡ଼ିଟ୍ କରୁଛି। ଗୋଟେ ବି ଅଲଗା କୌଣସି ଜାଗାକୁ ଯାଇନାହିଁ। ସବୁ ଜିନିଷ ମୁଁ ନିଜେ ହିଁ କରୁଛି ଏବଂ ନିଜେ ହିଁ ଅପଲୋଡ଼ କରୁଛି ଏବଂ ସେଇ ଭିଡ଼ିଓ ଗୁଡ଼ାକ ହିଁ ମୋର ଭାଇରାଲ ହେଉଛି, ସେଇଗୁଡ଼ାକ ହିଁ ମୋର ଭ୍ୟୁ ବଢ଼ୁଛି। ସେମିତି ଫଟୋ, ମାନେ ଯେତେବେଳେ ଭିଡ଼ିଓ ଆପଣ ପୋଷ୍ଟ କରିବା ଆଗରୁ ଯେଉଁ ଆମେ ପୋଷ୍ଟର ଦେଉ ବା ତାକୁ ଆମେ ୟୁଟ୍ୟୁବ୍ ପାଇଁ ଥମ୍ବନେଲ୍ କହୁ, ସେଇ ଥମ୍ବନେଲ୍କୁ ବି କ୍ରିଏଟ୍ କରିବା ପାଇଁ ମଧ୍ୟ ଆପଣଙ୍କୁ କୁଆଡ଼େ ଯିବାକୁ ଦରକାର ନାହିଁ। ମୋବାଇଲରେ ହିଁ ଆପଣ ପ୍ଲେ ଷ୍ଟୋରରେ ତାର ଆପ୍ଲିକେସନ୍ ପାଇଯିବେ, ଯେମିତି ପିକ୍ସାର୍ଟ ପାଇଯିବେ, ପିକ୍ସେଲାର ପାଇଯିବେ, ବହୁତ ଆପ୍ଲିକେସନ୍ ଅଛି ଫଟୋ ଏଡ଼ିଟିଂ ଆପ୍ଲିକେସନ୍। ସେଥିରେ ଆପଣ ସେଗୁଡ଼ାକ ଏଡ଼ିଟ୍ କରିକି ଆପଣ ଆପଣଙ୍କର ଭିଡ଼ିଓରେ ଅପଲୋଡ଼ କରିପାରିବେ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆପଣ ତ ଭିଡ଼ିଓ ସୁଟିଂ କରି, ଏଡ଼ିଟ୍ କରି ଅପଲୋଡ଼ କରିଦେଲେ, ୟୁଟ୍ୟୁବ୍ ଆପଣଙ୍କୁ ପଇସା ଦେବ କେତେବେଳେ? ଦେଖନ୍ତୁ, ଯେବେଠୁ ଆମେ ଭିଡ଼ିଓକୁ ଅପଲୋଡ଼ କଲୁ, ସେବେଠାରୁ 365 ଦିନ ଭିତରେ ଯଦି ଆପଣଙ୍କର ଚ୍ୟାନେଲରେ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟାର ଭ୍ୟୁ ଆପଣଙ୍କର ଭିଡ଼ିଓରେ ହେଇଗଲା, ତାହେଲେ ୟୁଟ୍ୟୁବ୍ ଆପଣଙ୍କୁ ଇମେଲ୍ କରିବ, ମନିଟାଇଜ୍ରେ ଆପଣ ଏଲିଜିବୁଲ୍ ହେଇଛନ୍ତି, ଆପଣ ମନିଟାଇଜ୍ ପାଇଁ ଆପ୍ଲାଏ କରନ୍ତୁ। ତାପରେ ଆପଣ ଏଲିଜିବୁଲ୍ ହେଇଯିବ, ଆପଣ ୟୁଟ୍ୟୁବରୁ ଟଙ୍କା ରୋଜଗାର ପାଇଁ ଆପ୍ଲାଏ କରିଦେଲେ। ତାର ବି ପ୍ରୋସେସ୍ ମୁଁ କହିବି ଯେ ଯଦି ଆପଣ ଏଲିଜିବୁଲ୍ ହେଇଗଲେ, 1000 ୱାଚ୍, 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଆୱାର ହେଇଗଲା ପରେ କେମିତି ତାକୁ ଆପଣ ଆପ୍ଲାଏ କରିବେ, ତାର ମଧ୍ୟ ମୁଁ ଭିଡ଼ିଓ କରିବି। ତ ସେଇ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ଯେତେବେଳେ ଆପଣଙ୍କର ଚ୍ୟାନେଲ୍ ହେଇଯିବ, ସେତେବେଳେ ଆପଣ ଏଲିଜିବୁଲ୍ ହେଇଯିବେ ୟୁଟ୍ୟୁବରୁ ଟଙ୍କା ରୋଜଗାର କରିବା ପାଇଁ। ତ କିଛି କିଛି ୟୁଟ୍ୟୁବର ଏଇ ଯେ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଆୱାର ଶୀଘ୍ର ପାଇବା ପାଇଁ ସେମାନେ ବହୁତ କିଛି ଭୁଲ କରି ପକାନ୍ତି, ଯେଉଁଟା ପାଇଁ ତାଙ୍କର ଚ୍ୟାନେଲ୍ ଶୀଘ୍ର ମନିଟାଇଜ୍ ହୁଏ ନାହିଁ। କରନ୍ତି କ'ଣ, ସେମାନେ ୟୁଟ୍ୟୁବ୍ ଚ୍ୟାନେଲକୁ କ୍ରିଏଟ୍ କରିଦେଲେ, ଭିଡ଼ିଓ ପୋଷ୍ଟ କରିଦେଲେ, ତାପରେ କ'ଣ କରନ୍ତି, ଶୀଘ୍ର ଭ୍ୟୁ ବଢ଼ାଇବା ପାଇଁ, ଶୀଘ୍ର ସବସ୍କ୍ରାଇବର ବଢ଼ାଇବା ପାଇଁ ସେମାନେ ପ୍ରତ୍ୟେକ ସୋସିଆଲ ମିଡ଼ିଆରେ ତାଙ୍କର ଭିଡ଼ିଓ ସବୁ ସେୟାର କରିଦିଅନ୍ତି। ଏଇଠି ବହୁତ ବଡ଼ ଭୁଲ ହେଇଯାଏ। କାହିଁକି ନା ଯଦି ଧରନ୍ତୁ ଆପଣ ଆପଣଙ୍କର ଗୋଟେ ଭିଡ଼ିଓକୁ ଆପଣଙ୍କର ହ୍ୱାଟ୍ସଅପ୍ ଆପ୍ଲିକେସନରେ ଯେତେ ବି ଫ୍ରେଣ୍ଡ ଅଛନ୍ତି, ସବୁ ଫ୍ରେଣ୍ଡକୁ ଆପଣ ଭିଡ଼ିଓଟି ସେୟାର କରିଦେଲେ। ଧରନ୍ତୁ 500 600 ଆପଣଙ୍କ ଫ୍ରେଣ୍ଡ ଅଛନ୍ତି, ସମସ୍ତଙ୍କ ପାଖକୁ ଆପଣ ସେୟାର କରିଦେଲେ। 500 600 ଭିତରୁ କ'ଣ ହୁଏ, ଭିଡ଼ିଓକୁ ଦେଖିବା ବାଲା ମାତ୍ର ଧରନ୍ତୁ 10 ଜଣ ବାହାରିବେ। ଆଉ ଅନ୍ୟ ସବୁ କଣ୍ଟାକ୍ଟ ଲିଷ୍ଟ ଆପଣ ଫ୍ରେଣ୍ଡସ୍ କ'ଣ କରିବେ ନା, ସେମାନେ ଆପଣଙ୍କର ଭିଡ଼ିଓକୁ କ୍ଲିକ୍ କରିବେ, ଦେଖିବେ, ହଁ, ମୋ ସାଙ୍ଗ ଗୋଟେ କ'ଣ ଭିଡ଼ିଓ ପଠେଇଛି, କ୍ଲିକ୍ କରିବେ, ତାପରେ ବ୍ୟାକ୍ ପଳେଇବେ। କାହିଁକିନା ଆପଣ ଯେଉଁ କ୍ୟାଟେଗୋରୀରେ ପଠେଇଥିବେ ଭିଡ଼ିଓଟି ସୁଟ୍ କରିକି, ହୁଏତ ସେମାନେ ସେଇ କ୍ୟାଟେଗୋରୀ ତାଙ୍କର ଇଣ୍ଟରେଷ୍ଟ ନଥିବ, କ୍ଲିକ୍ କରିବେ, ବ୍ୟାକ୍ କରିଦେବେ। ତ ଏଇ କ୍ଲିକ୍ କରିକି ବ୍ୟାକ୍ କରିଦେଲେ କ'ଣ ହେବ, ୟୁଟ୍ୟୁବ୍ ପାଖକୁ ଗୋଟେ ଖରାପ ଇମ୍ପ୍ରେସନ୍ ଚାଲିଯାଏ ଆପଣଙ୍କର ଭିଡ଼ିଓର। କ'ଣ ନା ଆପଣଙ୍କର ଭିଡ଼ିଓରେ ସେମିତି କିଛି ବୋଧେ ଭଲ ନାହିଁ, ଯେଉଁଥିପାଇଁ ସବସ୍କ୍ରାଇବର ମାନେ କ୍ଲିକ୍ କରୁଛନ୍ତି ଆଉ ବ୍ୟାକ୍ କରିଦେଉଛନ୍ତି। ତାହେଲେ କ'ଣ ହେବ, ସିଏ ଆଉ ଭିଡ଼ିଓକୁ ଅଲଗାକୁ ପଠେଇବ ନାହିଁ। ପ୍ରଥମ କଥା ତ ମୁଁ କହିଦେଉଛି, ୟୁଟ୍ୟୁବ୍ ନିଜ ପାଖରେ କେବେ ବି ଆପଣଙ୍କର ଭିଡ଼ିଓକୁ ରଖିପାରିବ ନାହିଁ। ସେ ଲୋକଙ୍କ ପାଖକୁ ପଠେଇବ ହିଁ ପଠେଇବ, ଆପେ ହିଁ ପଠେଇବ, ଆପଣଙ୍କୁ ସେୟାର କରିବାକୁ ପଡ଼ିବ ନାହିଁ। ଆପଣ ରେଗୁଲାର ଆପଣଙ୍କର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁଥିବେ, ସେ ଅଟୋମେଟିକ୍ ଧୀରେ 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 ସେ ଆପଣଙ୍କର ଭିଡ଼ିଓକୁ ଲୋକଙ୍କ ପାଖକୁ ପଠେଇବ। ଆପଣ ଯେଉଁ କ୍ୟାଟେଗୋରୀର ଭିଡ଼ିଓ ସୁଟ୍ କରିଥିବେ, ସିଏ ସେଇ କ୍ୟାଟେଗୋରୀର ଭିଉଆର ମାନଙ୍କୁ ସେ ଅଟୋମେଟିକ୍ ପଠେଇବ। ତେଣୁ ଭୁଲରେ ବି ଆପଣ କେବେ ବି ଆପଣଙ୍କର ଚ୍ୟାନେଲର ଭିଡ଼ିଓକୁ କୌଣସି ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, କୌଣସିରେ ବି ସେୟାର କରିବେ ନାହିଁ। ହଁ, ଗୋଟେ ଜିନିଷ ଆପଣ କରିପାରିବେ କ'ଣ, ଧରନ୍ତୁ ଘରେ ଆଉ ଯଦି ଅଲଗା କାହାର ମୋବାଇଲ ଥିବ କି ଆପଣଙ୍କ ଫ୍ରେଣ୍ଡର ଆଉ କାହାର ମୋବାଇଲ ଥିବ, ସେଇ ମୋବାଇଲରେ ଆପଣ ସେଇ ତାଙ୍କର ୟୁଟ୍ୟୁବ୍ ଆପ୍ଲିକେସନରେ ଆପଣଙ୍କର ଭିଡ଼ିଓକୁ ଆପଣ ଦେଖିପାରିବେ। କିନ୍ତୁ ଆପଣ ଯେଉଁ ଇମେଲ୍ ଦେଇକରି ଆପଣ ନିଜର ଚ୍ୟାନେଲକୁ କ୍ରିଏଟ୍ କରିଛନ୍ତି, ସେଇ ଇମେଲ୍ ଯେମିତି ସେଥିରେ ଲିଙ୍କ ନଥିବ। କାହିଁକିନା ଯଦି ଆପଣ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ନିଜର ଭିଡ଼ିଓ ଦେଖିବେ, ତାହେଲେ ଆପଣଙ୍କର ୟୁଟ୍ୟୁବରେ ଚ୍ୟାନେଲ କେବେ ବି ମନିଟାଇଜ୍ ହେବ ନାହିଁ, ସେ ବ୍ଲକ୍ କରିଦେବ। ତେଣୁ ଭୁଲରେ ବି ନିଜେ କେବେ ନିଜର ଭିଡ଼ିଓକୁ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବେ ନାହିଁ। ଏଇଟା ପ୍ରଥମ କଥା। ପ୍ରାୟ ବହୁତ ଭିଉଆର୍ସ ଏଇଟା ଭୁଲ କରନ୍ତି, କାହିଁକିନା ନିଜେ ଭିଡ଼ିଓ ସୁଟ୍ କରିକିରି ପୋଷ୍ଟ କରିଦିଅନ୍ତି, ତାପରେ ନିଜ ମୋବାଇଲ ଖୋଲିକରି ନିଜ ଭିଡ଼ିଓକୁ ଦେଖୁଥାନ୍ତି, ଭାବୁଥିବେ ଭ୍ୟୁ ତ ବଢ଼ିଯିବ। ବହୁତ ଭୁଲ, କିନ୍ତୁ ଭୁଲରେ ବି ଏଇଟା କରିବେ ନାହିଁ। ଆପଣଙ୍କର ଚ୍ୟାନେଲ ଭୁଲରେ ବି ମନିଟାଇଜ୍ ହେବ ନାହିଁ। ଚାହିଁଲେ ୟୁଟ୍ୟୁବ୍ ଆପଣଙ୍କର ଚ୍ୟାନେଲକୁ ଡିଲିଟ୍ ମଧ୍ୟ କରିଦେବ, ଯଦି ଆପଣ ଆପଣଙ୍କର ଚ୍ୟାନେଲର ଭିଡ଼ିଓକୁ ନିଜେ ଦେଖୁଥିବେ। ତ ସେଇଟା ହିଁ କହୁଛି, ଆପଣ ଆପଣଙ୍କର ଭିଡ଼ିଓକୁ କୌଣସି ବି ପ୍ଲାଟଫର୍ମରେ ସୋସିଆଲ ମିଡ଼ିଆର ସେୟାର କରିବେ ନାହିଁ। ତ ଯେଉଁ କ୍ୟାଟେଗୋରୀରେ ଆପଣ ଆପଣଙ୍କର ଭିଡ଼ିଓ ସବୁ ସୁଟ୍ କରିଛନ୍ତି, ସେଇ କ୍ୟାଟେଗୋରୀର ଲୋକମାନଙ୍କୁ ଅଟୋମେଟିକ୍ ୟୁଟ୍ୟୁବ୍ ତାଙ୍କର ଆପଣଙ୍କର ଭିଡ଼ିଓକୁ ପଠାଇବ। ଯେତେବେଳେ ଆପଣଙ୍କର ଚ୍ୟାନେଲଟି 1000 ସବସ୍କ୍ରାଇବର ଏବଂ 4000 ୱାଚ୍ ଆୱାର ହେଇଯିବ, କିଛି ସମୟ ନାହିଁ, 5 ମାସ 6 ମାସ ଯଦି ରେଗୁଲାର ଆପଣ ଭିଡ଼ିଓ ପୋଷ୍ଟ କରିବେ, ଦେଖିବେ ଆପଣଙ୍କର ଚ୍ୟାନେଲଟି ୱିଦିନ୍ 7ରୁ 8 ମାସ, ମୁଁ ତ କହୁଛି ଯଦି ରେଗୁଲାର ଠିକ୍ ହିସାବରେ ଆପଣ ପକେଇବେ, ଅପଲୋଡ଼ କରିବେ ଆପଣଙ୍କର ଭିଡ଼ିଓ ଚ୍ୟାନେଲରେ, 7ରୁ 8 ମାସ ଭିତରେ ଆପଣଙ୍କର ଚ୍ୟାନେଲ ମନିଟାଇଜ୍ ହେଇଯିବ। ଏବଂ ମନିଟାଇଜ୍ ଯଦି ଥରେ ହେଇଯାଇଛି, ତାପରେ ଆପଣଙ୍କର ଟଙ୍କା ନିହାତି ଆସିବ ୟୁଟ୍ୟୁବରୁ। ତାପରେ କ'ଣ ହେବ? ଯେତେବେଳେ ଏଲିଜିବୁଲ୍ ହେଇଯିବେ, ଆପଣଙ୍କୁ ସେ ଇମେଲ୍ କରିବ ଯେ ଆପଣ ମନିଟାଇଜ୍ ପାଇଁ ଏଲିଜିବୁଲ୍ ହେଇଛନ୍ତି। ଆପଣଙ୍କୁ ସେ ଭେରିଫାଇ କରିବ, ପିନ୍ ପଠେଇବ, ତାପରେ ବ୍ୟାଙ୍କ ଆକାଉଣ୍ଟ ମାଗିବ। ଯାହା କିଛି ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ରେ ବି ମୁଁ ଭିଡ଼ିଓ କରିବି, ଆପଣଙ୍କୁ ଛାଡ଼ିବି କେମିତି ପ୍ରୋସେସ୍ରେ ଯିବେ। ଠିକ୍ ପ୍ରୋସେସ୍ରେ ଆପଣ ଯିବେ, ଦେଖିବେ ଠିକ୍ ପ୍ରୋସେସ୍ରେ ଯିବେ। ଠିକ୍ ପ୍ରୋସେସ୍ରେ ଗଲେ ଏକଦମ ମାନେ ପ୍ରପର ୱେରେ ଯଦି ଯିବେ, ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଛାଡ଼ିକି, ଭିଡ଼ିଓ ମାନେ ସୁଟ୍ କରିକି ନିଜ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ପ୍ରପର ୱେରେ ପୋଷ୍ଟ କରିବେ, ଦେଖିବେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲଟି ନିହାତି ମନିଟାଇଜ୍ ହେବ ଏବଂ କିଛି ଦିନ ପରେ ଆପଣ ଟଙ୍କା ନିହାତି ରୋଜଗାର କରିବେ। ଯେତେବେଳେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ $100 ହେଇଯିବ, ସେ $100 ହେଇଗଲା ପରେ ୟୁଟ୍ୟୁବ୍ ଆପଣଙ୍କ ପାଖକୁ ଟଙ୍କା ପଠାଇଦେବ। ପ୍ରତ୍ୟେକ ମାସ ସେ 21 ତାରିଖ ସମସ୍ତଙ୍କୁ ପଇସା ପଠାଏ। ସେ 21 ତାରିଖ ଆଗରୁ ଯଦି ଆପଣଙ୍କର $100 ହେଇଯାଇଥିବ, ତାହେଲେ ସେ ଆପଣଙ୍କୁ ଟଙ୍କା ପଠାଇବ। ମାନେ ତା ଆଗ ମାସର ଟଙ୍କାଟି ସେ 21 ତାରିଖ ପଠାଇବ। ତ ଏଇଟା ହେଉଛି ପ୍ରୋସେସ୍, ଆପଣ ଟଙ୍କା କେମିତି ରୋଜଗାର କରିବେ ୟୁଟ୍ୟୁବରୁ। ତ ନେକ୍ସଟ ଭିଡ଼ିଓରେ ମୁଁ କହିବି ଯେ କେମିତି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ କ'ଣ ଦରକାର? ଗୋଟେ ଇମେଲ୍ ଆଇଡି ଦରକାର। ଆପଣ ଯେଉଁ ଇମେଲ୍ ଆଇଡି ଅଛି, ସେଇ ଇମେଲ୍ ଆଇଡ଼ିରେ ବି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କରିପାରିବେ କିମ୍ବା ନୂଆ ବି ଇମେଲ୍ କରିକି ୟୁଟ୍ୟୁବ୍ ଚ୍ୟାନେଲ୍ କରିପାରିବେ। ତ ସେଇ ଚ୍ୟାନେଲକୁ କେମିତି ପ୍ରପର ୱେରେ ସେଟିଂ କରିବେ, କାହିଁକି ଖାଲି ଚ୍ୟାନେଲ୍ ଖୋଲିଦେଲେ ହୁଏ ନାହିଁ। ସମସ୍ତେ ସେଇଆ କରନ୍ତି, ଚ୍ୟାନେଲ୍ ଖୋଲି ଦିଅନ୍ତି, ଭିଡ଼ିଓକୁ ଅପଲୋଡ଼ କରିଦିଅନ୍ତି। ତାକୁ ସେଟିଂ ଠିକ୍ କରିବା ଦରକାର। ନିଜ ଚ୍ୟାନେଲକୁ ଯଦି ଠିକ୍ ଠାକ୍ ସେଟିଂ ନ କରିଛନ୍ତି, ଆପଣଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ ବଢ଼ିବ ନାହିଁ। ଯଦି ଆପଣ କେଉଁ ଟାଇପ୍ର ଚ୍ୟାନେଲ୍ କରିଛନ୍ତି, ୟୁଟ୍ୟୁବକୁ ଯଦି ସଠିକ୍ ତାର ଇନଫର୍ମେସନ୍ ନ ଦେଇଛନ୍ତି, ତାହେଲେ ୟୁଟ୍ୟୁବ୍ ଆପଣଙ୍କର ଚ୍ୟାନେଲକୁ ପ୍ରମୋଟ୍ କରିବ ନାହିଁ। କାହିଁକିନା ଯଦି ଆପଣ ଧରନ୍ତୁ ଏଜୁକେସନ୍ ଭିଡ଼ିଓ ପୋଷ୍ଟ କରୁଛନ୍ତି, କିନ୍ତୁ ଆପଣ ତାକୁ ମ୍ୟୁଜିକ୍ ଚ୍ୟାନେଲରେ ସିଲେକ୍ଟ କରୁଛନ୍ତି, ତ ୟୁଟ୍ୟୁବ୍ ତ କନଫ୍ୟୁଜ୍ ହେଇଯିବ। ତ କ'ଣ କରିବ ସିଏ? ସେ ପ୍ରପର ୱେରେ ସେଟିଂ। ଯଦି ଆପଣ ଏଜୁକେସନ୍ ଚ୍ୟାନେଲ୍ ଖୋଲିଛନ୍ତି, ତାହେଲେ ତାର କ୍ୟାଟେଗୋରୀ ଅଛି, ସେଇ କ୍ୟାଟେଗୋରୀ ତାକୁ ସିଲେକ୍ଟ କରିକି ଆପଣ ସେଟିଂ କରିବାକୁ ପଡ଼ିବ। ନଲେଜ କ୍ୟାଟେଗୋରୀରେ ସେଟା ଯାଉଛି। ସେମିତି ପ୍ରପର ୱେରେ ସେଟିଂ କରିବେ, ତାପରେ ସେଇ ଚ୍ୟାନେଲରେ ଆପଣ ଭିଡ଼ିଓ ଅପଲୋଡ଼ କରିବେ। ତ ସେଇ ପ୍ରୋସେସ୍ କେମିତି ମୁଁ ନେକ୍ସଟ ଭିଡ଼ିଓରେ କହିବି ଯେ କେମିତି ଆପଣ ନିଜ ଇମେଲ୍ ଆଇଡ଼ିରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ କ୍ରିଏଟ୍ କରିବେ ଏବଂ କେମିତି ସେଟିଂ କରିବେ, ନେକ୍ସଟ ଭିଡ଼ିଓରେ ମୁଁ କହିବି। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓ ଦେଖା ହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।